ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରିମାଣ୍ଡ ଅବଧିରେ କ୍ରାଇମବ୍ରାଞ୍ଚ ଏବଂ ଏୟାରଫୋର୍ସ ଅଧିକାରୀଙ୍କର ଖୋଳତାଡ଼ ବେଳେ ଅଭିଯୁକ୍ତଙ୍କଠାରୁ ମିଳିଛି ସାଂଘାତିକ ତଥ୍ୟ। ଜଣେ ରହସ୍ୟମୟୀ ମହିଳା ବିବାହ ଅଫର ଦେଉଥିବା କଥା ସାମ୍ନାକୁ ଆସିଛି। ପାଞ୍ଚ ଅଭିଯୁକ୍ତକୁ ଭିନ୍ନ ଭିନ୍ନ ପରିଚୟ ଦେଇ କଥା ହେଉଥିଲା ସମ୍ପୃକ୍ତା ଏ ରହସ୍ୟମୟୀ ମହିଳା ଜଣକ। କାହାକୁ ବ୍ରିଟେନ ଲିଭରପୁଲରେ ରହୁଥିବା କଥା କହୁଥିଲା ତ କାହାକୁ କହୁଥିଲା ରାଜସ୍ଥାନରେ, କାହାକୁ ଡିଫେନ୍ସ ଷ୍ଟାଫ୍ ତ କାହାକୁ ଚଣ୍ଡିଗଡ଼ରେ ନର୍ସ ଥିବା କଥା ବି କହୁଥିଲା। ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ ସମ୍ପର୍କ ରଖିଥିଲା। Video call, Facebook call, message, Messenger call ଏସବୁ କରି ଆସୁଥିଲା। ଅଭିଯୁକ୍ତଙ୍କର କଥା ତାଙ୍କ ସହିତ ଅଭିଯୁକ୍ତଙ୍କ ସହିତ ଇଂରାଜୀ ଏବଂ ହିନ୍ଦୀ ଏ ଦୁଇଟି ମିଡିୟମରେ ରହସ୍ୟମୟ ମହିଳା ଜଣକ କଥା ବି ହେଉଥିଲେ। ଏମିତିକି କିଛି ଅଭିଯୁକ୍ତଙ୍କୁ ବିବାହ କରିବାର ପ୍ରଲୋଭନ ମଧ୍ୟ ଦେଇଥିଲା। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ଇଏ ହେଉଛନ୍ତି ସେ ପାଞ୍ଚ ଅଭିଯୁକ୍ତ ଯିଏ ବର୍ତ୍ତମାନ ପଞ୍ଝାରେ ଅଛନ୍ତି କ୍ରାଇମବ୍ରାଞ୍ଚର ଏବଂ ଏ ସମସ୍ତଙ୍କ ସହିତ ଏ ରହସ୍ୟମୟୀ ମହିଳା ଜଣକ କଥା ହେଉଥିଲେ। ଶେଖ ମୁସାଫିର, ତାପସ ନାୟକ, ହେମନ୍ତ ମିସ୍ତ୍ରୀ ଇଏ ସମସ୍ତେ ଏବଂ ସଚିନ ଛତ୍ତା ଉତ୍ତରପ୍ରଦେଶର ବାସିନ୍ଦା, ସ୍ଥାୟୀ କର୍ମଚାରୀ, ଆଇଟିଆର୍ ଥିଲେ, ଡିଆରଡିଓରେ ଥିଲେ। ଆଙ୍କ ସହିତ ଏ ରହସ୍ୟମୟ ମହିଳା ଜଣକ କଥା ହେଉଥିଲେ। ଉଭୟ ଇଂରାଜୀରେ କଥା ହେଉଥିଲେ, ହିନ୍ଦୀରେ ବି କଥା ହେଉଥିଲେ। ବିଭିନ୍ନ ଭିନ୍ନ ଭିନ୍ନ ପରିଚୟ ଏମାନଙ୍କୁ ସେ ଦେଉଥିଲେ। ଜଣଙ୍କୁ ଯେଉଁ ପରିଚୟ ଦେଉଥିଲେ, ଅନ୍ୟ ଜଣଙ୍କୁ ଅନ୍ୟ ଏକ ପରିଚୟ ଦେଉଥିଲେ ଏବଂ କଥା କହିବାର ଶୈଳୀ ବି ଭିନ୍ନ ଥିଲା। ଏବେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଆଲୋକ, କହିପାରିବା ଏଇ ଯେଉଁ ପୁରା ପ୍ରସଙ୍ଗ ରହିଛି, ପୁରା ମାମଲାରେ ଇଏ ଗୋଟେ ବଡ଼ ଚାଞ୍ଚଲ୍ୟକର ରୋମାଞ୍ଚକର ମୋଡ଼ ସାମ୍ନାକୁ ଆସୁଛି ଯେ ବିବାହର ପ୍ରଲୋଭନ ବି ଦେଉଥିଲେ ଏବଂ ଭିନ୍ନ ଭିନ୍ନ ଶୈଳୀରେ କଥା ହେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଏମିତି କିଛି ଜଣାପଡ଼ିଲାଣି କି ଯେତେବେଳେ ଜଣଙ୍କ ସହିତ କଥା ହେଉଥିଲେ, ଅନ୍ୟ ଜଣଙ୍କ ସହିତ ତାଙ୍କର ଲିଙ୍କ ଅଛି ବୋଲି ଜଣାଇବା ପାଇଁ ଦେଉନଥିଲେ ବା ସେମିତି ଗୋଟେ ସେ ଦେଖାଉଥିଲେ ଯେ ମୁଁ ଆଙ୍କ ସହିତ କଥା ହେଉଛି, ସେ କଥା ଆପଣ ଜାଣନ୍ତୁନି, ମୁଁ ଆପଣଙ୍କ ସହିତ ଭିନ୍ନ ଭାବରେ କଥା ହେଉଛି?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏଇଟା କରାଯାଇଛି ଯାହା ଜଣାପଡୁଛି। 2020 ଫେବୃଆରୀରୁ ହିଁ ଏ ବାର୍ତ୍ତାଳାପ ଆରମ୍ଭ ହେଇଛି ବିଭିନ୍ନ ଫେଜରେ। ସେବେଠାରୁ ବିଭିନ୍ନ ଫେଜରେ ପାଞ୍ଚ ଜଣଙ୍କୁ ସେ ହନି ଟ୍ରାପ୍ କରିଥିବା ସେ ଓମେନ୍ ଅପରେଟିଭ, ସେ ତାଙ୍କୁ ଟ୍ରାପ୍ କରିଛନ୍ତି ଏବଂ ନିଜର ପରିଚୟ ମଧ୍ୟ ଭିନ୍ନ ଭିନ୍ନ ଦେଇଛନ୍ତି। ଏବଂ ଏଇ ଯୋଉ ପାଞ୍ଚ ଜଣ ଯାକ ଯୋଉମାନେ ଧରା ହେଇ ଗିରଫ ହେଇଛନ୍ତି, ଉଭୟ ଗ୍ରୁପ ଗୋଟେ ଗ୍ରୁପ ନୁହେଁ, ଏମାନେ ଗୋଟିଏ ଅର୍ଗାନାଇଜେସନରେ କାମ କରନ୍ତି। ଯୋଉ ଗୋଟେ ଲୋକ ତାଙ୍କଠାରୁ ଖବର ନଉଛି, କିନ୍ତୁ ଏମାନେ ପରସ୍ପର ଜାଣିନାହାନ୍ତି ଯେ ଏମାନେ ଗୋଟିଏ ଲୋକକୁ ଖବର ଦଉଛନ୍ତି, ଏଇଟା ସେମାନେ ଜାଣିନାହାନ୍ତି। ତେଣୁ ଏଇ ମହିଳା ଜଣକ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। କେତେବେଳେ ଇଂଲଣ୍ଡର ବାସିନ୍ଦା କହି ମିସାଇଲ ଉପରେ ଇଣ୍ଟରେଷ୍ଟ ଅଛି କହିଛନ୍ତି, କେତେବେଳେ ରାଜସ୍ଥାନର କହି ୟୁକେ ଲିଭରପୁଲରେ ରହୁଥିବା କଥା କହୁଛନ୍ତି, କେତେବେଳେ ଚଣ୍ଡିଗଡ଼ର ଡିଫେନ୍ସରେ କାମ କରୁଥିବା କଥାର ପରିଚୟ ଦଉଛନ୍ତି, କେତେବେଳେ ଗୋଟେ ଗଣମାଧ୍ୟମର ପରିଚୟ ଦେଇଛନ୍ତି, ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କଥା କହିଛନ୍ତି, ପୁଣି କେତେବେଳେ ପୋର୍ଟ ବ୍ଲେୟାରରେ ନର୍ସ ଅଛନ୍ତି ବୋଲି କହିକି ଏଭଳି ପରିଚୟ ଦେଇଛନ୍ତି। ଏମିତିଆ ଭିନ୍ନ ଭିନ୍ନ ଆଇଡି ସେ କରିଛନ୍ତି ଏବଂ ଦେଢ ବର୍ଷ କାଳ ସେ ଏମାନଙ୍କ ସହିତ ଯୋଗସୂତ୍ରରେ ଥିଲେ। ଯୋଗସୂତ୍ର ମାନେ ଭିଡିଓ, ଏପରିକି ଭିଡିଓ କଲ୍ ମଧ୍ୟ ହେଇଛି, ଫେସବୁକ୍ ମେସେଞ୍ଜର ମାଧ୍ୟମରେ କଥାବାର୍ତ୍ତା ହେଇଛି, ହ୍ୱାଟ୍ସଅପ୍ କଲିଂ ଏବଂ ହ୍ୱାଟ୍ସଅପ୍ ଚାଟିଂ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତେଣୁ ଏବଂ ଏଇ ମାଧ୍ୟମରେ ସେ ଦେଢ ବର୍ଷ ହେଲା ତାଙ୍କ ସହିତ ଯୋଗସୂତ୍ରରେ ରହି ଅନେକ ତଥ୍ୟ ସେ ନେଇଥିବା ଜଣାପଡୁଛି।
କିନ୍ତୁ ଆଲୋକ, ଏଠି ଆଉ ଗୋଟେ କଥା, ଆଉ ଗୋଟେ ସନ୍ଦେହ ବି ଘନୀଭୂତ ହେଉଛି ଯେ ପାଞ୍ଚ ଜଣଙ୍କ ସହିତ କଥା ହେଉଥିଲେ ନା 6, 7, 8 ନମ୍ବରରେ ବି ଆଉ ତିନି ଜଣ କିଏ ଥିଲେ କି ଆଉ ଚାରି ଜଣ କିଏ ଥିଲେ? କାରଣ ଯଦି ଭିନ୍ନ ଭିନ୍ନ ଲୋକଙ୍କ ସହିତ କଥା ହେଉଛନ୍ତି, କଥା ଏଇ ପାଞ୍ଚ ଜଣଙ୍କ ଭିତରେ ସୀମିତ ନଥାଇ ବି ପାରେ, ଆହୁରି ବଢ଼ି ବି ଥାଇପାରେ।
ନିହାତି ଭାବରେ ସେଟା ତ ଖୋଲତାଡ଼ ପରେ ସାମ୍ନାକୁ ଆସିବ ଏବଂ ପଚରା ଉଚରା ପରେ ସାମ୍ନାକୁ ଆସିବ। ଯେତେବେଳେ ଏମାନେ ରିମାଣ୍ଡରେ ଅଛନ୍ତି, ଜେରା ଚାଲିଛି, ସେଇଠୁ ଅନେକ ଗୁଡେ ତଥ୍ୟ ଆସିବ। ମୋଡ ଅଫ ପେମେଣ୍ଟଟା କଣ ଥିଲା? ଦୁବାଇରୁ ଗୋଟେ ବ୍ୟକ୍ତିଙ୍କ ପାଖକୁ କେବଳ ଦିଟା କିସ୍ତିରେ 38,000 ଟଙ୍କା ଆକାଉଣ୍ଟରେ ଆସିଛି ନା ବିଭିନ୍ନ ମୋଡ ଅଫ ପେମେଣ୍ଟ ଅଛି ଯାହା ମାଧ୍ୟମରେ ଟଙ୍କା ଆସିଛି, ନା କିଛି ସ୍ନାଇପର ମାନଙ୍କୁ ବ୍ୟବହାର କରାଯାଇଛି ବା କିଛି ହ୍ୟାଣ୍ଡଲର ମାନଙ୍କ ଜରିଆରେ ମଧ୍ୟ ଟଙ୍କା ଆସିଛି, ଏଇଟା। ଏବଂ ଦ୍ୱିତୀୟ କଥା ହେଲା, ଏ ମହିଳା ହନି ଟ୍ରାପ କରୁଥିବା ମହିଳା ଜଣକ ଜଣେ ନା ସେମାନେ ଏକାଧିକ ଅଛନ୍ତି ଏବଂ ମହିଳା ଜଣକ କୋଉଠାର? ଏଇ ଯୋଉ ମହିଳା ହନି ଟ୍ରାପ ଯେ କରିଛନ୍ତି ସେ କୋଉ ଦେଶର? ସେ ବିଦେଶୀ ନା ଇଣ୍ଡିଆନ ନା କିଏ? ସେଟା ମଧ୍ୟ ଏପର୍ଯ୍ୟନ୍ତ ଖୋଲତାଡ଼ ବାହାରିନି, ଏପଟେ ଚାଲିଛି, ଖୋଲତାଡ଼ ଚାଲିଛି। ଏବଂ ତା ସହିତ ବଡ କଥା ହେଲା କି ବିବାହର ପ୍ରସ୍ତାବ ମଧ୍ୟ ଏମାନଙ୍କ ଦେଇଛି। ତେଣୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଛି, ପଇସା, ବିବାହ, ଗୋପନୀୟ ମାନେ କଥାବାର୍ତ୍ତା, ମାନେ ଇଣ୍ଟିମେସି ବଢାଯାଇଛି ଏବଂ ତାପରେ ଏସବୁ ତଥ୍ୟ ନିଆଯାଇଛି। ତେଣୁ ଦେଢ ବର୍ଷ ଭିତରେ ଅନେକ ତଥ୍ୟ ଏମାନେ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଫୋନ ଗୁଡାକ ସବୁ ସିଜ୍ ହେଇଛି, ତାକୁ ଫୋରେନ୍ସିକକୁ ପଠାଯାଇଛି, ସେଥିରୁ ମଧ୍ୟ ଅନେକ ଗୁଡେ ତଥ୍ୟ ବାହାରିପାରେ। ଏବେ କଥା ହଉଛି ଆଉ କିଏ ଅଛନ୍ତି ଏଥିରେ ସମ୍ପୃକ୍ତ, ଟଙ୍କା କୋଉ କୋଉ ମୋଡରେ ଆସୁଥିଲା, ବିଦେଶୀ ମହିଳା କାହା ଦ୍ୱାରା ପରିଚାଳିତ ହଉଥିଲେ, ସିଏ ବିଦେଶୀ କୋଉ ସଂସ୍ଥା ମାଧ୍ୟମରେ ପରିଚାଳିତ ହଉଥିଲେ ନା କୋଉ ଗୋଟେ ଶତ୍ରୁ ପାଇଁ, ଦେଶ ପାଇଁ ଗୋଟେ ମାନେ ହନି ଟ୍ରାପ ହେଇକି କାମ କରୁଥିଲେ ନା କଣ କରୁଥିଲେ ଏବଂ ସିଏ ଏବେ କୋଉଠି? ଏବେ କ୍ରାଇମବ୍ରାଞ୍ଚ ସେମାନେ ତାଙ୍କର ଅନେକ ଗୁଡ଼ିଏ ଫଟୋ ମଧ୍ୟ ପାଇସାରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ପ୍ରଚେଷ୍ଟା କରାଯାଉଛି। ଯେହେତୁ ସେ ଜଣେ ଯୋଉ ନମ୍ବର ବ୍ୟବହାର କରୁଥିଲେ, ୟୁକେ ର ଫୋନ ନମ୍ବରକୁ ବ୍ୟବହାର କରୁଥିଲେ, ତେଣୁ ତାର ଆଇପି ଆଡ୍ରେସ ଖୋଜା ଚାଲିଛି, ସେ କୋଉଠାର। ଏ ତଥ୍ୟ ମେ ବି ସେ ତାକୁ ଫଲ୍ସ କରିଥାଇ ପାରନ୍ତି, କିନ୍ତୁ ରାଜ୍ୟ ମାନେ ପୁଲିସ ଏବେ ଭାରତ ସରକାରଙ୍କ ମାଧ୍ୟମରେ ୟୁକେ ଅଥରିଟିଙ୍କ ଠାରୁ ତଥ୍ୟ ଯୋଗାଡ଼ କରିବା ପାଇଁ ମାନେ ପ୍ରକ୍ରିୟାରେ ଅଛନ୍ତି।
ଆଶା ଏଇଆ ଯେ ଧୀରେ ଧୀରେ ଗୁମର ନିଶ୍ଚିତ ଭାବରେ ଖୋଲିବ, କାରଣ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଇଏ ଚାଞ୍ଚଲ୍ୟକର, ରୋମାଞ୍ଚକର, ରହସ୍ୟମୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯାହା ସୂଚନା ହସ୍ତଗତ ହୋଇଛି, ଇଏ ହେଉଛନ୍ତି ସେ ମହିଳା ଯିଏ 5 ଜଣଙ୍କ ସହିତ କଥା ହେଉଥିଲେ। ଅବଶ୍ୟ ଏ ମ୍ୟାଟରକୁ ମଧ୍ୟ ଏମିତି ଦେଖାଯାଉଛି ଯେ ଜଣିଏ ମହିଳା ନା ଏକାଧିକ ମହିଳା କିଏ ଥିଲେ, କିନ୍ତୁ ଯେଉଁ କଥା ସେ ହେଉଥିଲେ 5 ଜଣଙ୍କୁ ଭ୍ରମିତ କରିଥିଲେ, ପ୍ରଲୋଭନ ମଧ୍ୟ ଦେଖାଇଥିଲେ ଏବଂ ସମସ୍ତଙ୍କ ସହିତ ଭିନ୍ନ ଭିନ୍ନ ଶୈଳୀରେ ଭିନ୍ନ ଭିନ୍ନ ପରିଚୟ ଦେଇ ସେ କଥା ହୋଇ ଆସୁଥିଲେ।